ହାଇ ଗାଇସ୍, ମୁଁ ଚନ୍ଦନ ଆପଣଙ୍କୁ ସ୍ୱାଗତ କରୁଛି ମିଷ୍ଟର ଚନ୍ଦନ ୟୁଟ୍ୟୁବ୍ ଚ୍ୟାନେଲ୍। ସୋ ଆଜିର ଥମ୍ବନେଲ୍ ତ ଆପଣ ଜାଣିପାରୁଥିବେ, so live wallpaper and live keyboard। So କେମିତି କ'ଣ କରିବେ, ସେଥିପାଇଁ ଆପଣ ଗୋଟେ ଆପ୍ଲିକେସନ୍ ଡାଉନଲୋଡ଼ କରିବେ। ସେ ଆପ୍ଲିକେସନ୍ର ଲିଙ୍କ୍ ଆପଣଙ୍କ ଡିସ୍କ୍ରିପ୍ସନ୍ ବକ୍ସରେ ମିଳିଯିବ। ତାପରେ ସେଟା ସେ ଆପ୍ଲିକେସନ୍ ମଧ୍ୟ ପ୍ଲେ ଷ୍ଟୋରରେ ଆଭେଲେବୁଲ୍ ଅଛି। ସୋ ଆପଣ ଡାଇରେକ୍ଟ ପ୍ଲେ ଷ୍ଟୋରରୁ ଯାଇ ଡାଉନଲୋଡ଼ ବି କରିପାରିବେ। ତ ଚାଲନ୍ତୁ, ଆଜିର ଭିଡ଼ିଓ ଟିକେ ଷ୍ଟାର୍ଟ କରିବା। ସୋ ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ଗୋଟେ କଥା କୁହାଯାଉଛି, ଆପଣ ଯଦି ଏମିତି ମୋବାଇଲ ରିଲେଟିଭ୍ କିଛି ନୂଆ ନୂଆ ଭିଡ଼ିଓ ପାଇବାକୁ ଚାହୁଁଛନ୍ତି, ତାହେଲେ ଆମ ଚ୍ୟାନେଲକୁ ଫାଷ୍ଟ ସବସ୍କ୍ରାଇବ୍ କରିନିଅନ୍ତୁ, ବେଲ୍ ଆଇକନ୍କୁ କ୍ଲିକ୍ କରିନିଅନ୍ତୁ ଆଉ ଭିଡ଼ିଓଟି ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍ କରନ୍ତୁ ଆଉ ସାଙ୍ଗମାନଙ୍କ ସହିତ ସେୟାର ମଧ୍ୟ କରନ୍ତୁ। ତ ସେ ହେଉଛି, ଇଏ ହେଉଛି ସେଇ ଆପ୍ଲିକେସନ୍ଟି। ସେ ଆପ୍ଲିକେସନ୍ଟି ଆପଣ ଦେଖିପାରୁଥିବେ। ସେ ଫାଷ୍ଟ ଏ ଆପ୍ଲିକେସନ୍ଟି ଆପଣ ଓପନ୍ କରନ୍ତୁ। ଓପନ୍ କରିନେଇ ସାରିଲା ପରେ ଏମିତି କିଛି ଇଣ୍ଟରଫେସ୍ ଶୋ କରିପାରେ, ତା ସହିତ ଆଲାଉ ମଧ୍ୟ ମାଗିପାରେ। ସୋ ଆପଣ ଫାଷ୍ଟ ଆପ୍ଲିକେସନ୍ ଓପନ୍ କଲା ପରେ ଆଲାଉ କରିନିଅନ୍ତୁ, ବଗେରା ବଗେରା ଯାହା ସିଷ୍ଟମ୍ ଆଲାଉ ବଗେରା ସୋ କରିନିଅନ୍ତୁ। କରିନେଇ ସାରିଲା ପରେ ଫାଷ୍ଟ ମୁଁ ଆପଣଙ୍କୁ କିବୋର୍ଡ଼ର ସେଟିଂ ବିଷୟରେ କହିଦେଉଛି। ସୋ ମୁଁ ଚାହୁଁଛି ଫାଷ୍ଟ ନ୍ୟୁ କିବୋର୍ଡ଼, ଯାହାକି ସେ କିବୋର୍ଡ଼ରେ ମୋର ଯେକୌଣସି ଗୋଟେ ଭିଡ଼ିଓ ରଖିବା ପାଇଁ। ସୋ ମୁଁ ଏଠି ଯେଉଁଟା କିବୋର୍ଡ଼ ବନେଇଛି, ଆପଣ ଦେଖିପାରୁଥିବେ। ଆପଣ ସାମ୍ନାରେ ନ୍ୟୁ କ୍ରିଏଟ୍ କରିକି ମୁଁ ଫାଷ୍ଟ ଦେଖାଇ ଦେଉଛି। ଫାଷ୍ଟ ଦେଖିପାରୁଥିବେ ଲେଖା ଅଛି କ୍ରିଏଟ୍ ନ୍ୟୁ। ସୋ ଆପଣ କ୍ରିଏଟ୍ ନ୍ୟୁ ଉପରେ କ୍ଲିକ୍ କରିବେ। ସୋ ମୁଁ ଫାଷ୍ଟ କ୍ରିଏଟ୍ ନ୍ୟୁ ଉପରେ କ୍ଲିକ୍ କରିନେଉଛି। କ୍ରିଏଟ୍ ନ୍ୟୁ ଉପରେ କ୍ଲିକ୍ କରିସାରିଲା ଏଠି ଯୋଡ଼ା ଅପସନ୍ ଆସିଗଲା, choose image, choose video। So first ମୁଁ ଚୁଜ୍ ଭିଡ଼ିଓ ଉପରେ କ୍ଲିକ୍ କରିନେଉଛି, ଯେହେତୁ ମୋତେ ଭିଡ଼ିଓ ରଖିବାର ଅଛି। ସୋ ଫାଷ୍ଟ ମୁଁ ଚୁଜ୍ ଭିଡ଼ିଓ ଉପରେ କ୍ଲିକ୍ କରିନେଉଛି। ଚୁଜ୍ ଭିଡ଼ିଓ ଉପରେ କ୍ଲିକ୍ କରିନେଇ ସାରିଲା ପରେ ସେ ଡାଇରେକ୍ଟ ଆପଣଙ୍କୁ ଆପଣ ଗ୍ୟାଲେରୀ କିମ୍ବା ଭିଡ଼ିଓ ଯେଉଁ ଫାଇଲ୍ ରହିଛି, ସେ ଫାଇଲ୍କୁ ଆପଣ ଡାଇରେକ୍ଟ ନେଇଯିବ। ସୋ ମୋତେ ନେଇ ଚାଲିଛି। ତାପରେ ଆପଣ ଏଠି ଯେକୌଣସି ଗୋଟେ ଭିଡ଼ିଓ ଚୁଜ୍ କରିନିଅନ୍ତୁ। ସୋ ମୁଁ ଏଇ ଭିଡ଼ିଓ ଟିକେ ଚୁଜ୍ କରିନେଉଛି। ସେ ଭିଡ଼ିଓଟି ଚୁଜ୍ କରିନେଉଛି। ଦେଖିପାରୁଥିବେ ମୋ କିବୋର୍ଡ଼ରେ ଗୋଟେ ପ୍ରଜାପତି କେମିତି ଉଡ଼ୁଛି। ସେଗୁଟା ମୁଁ ସେଇ ଭିଡ଼ିଓଟା ଚୁଜ୍ କରିଥିଲି। ସୋ ଚୁଜ୍ କରିନେଇ ସାରିଲା ଏଠି ନେକ୍ସଟ ଲେଖା ହେଇଛି, ନେକ୍ସଟ ଉପରେ କ୍ଲିକ୍ କରିନିଅନ୍ତୁ। ନେକ୍ସଟ, ତାପରେ ଦେଖିବା ଫେର ଆହୁରି ଗୋଟେ ଥର ନେକ୍ସଟ, ତାପରେ କ୍ଲିକ୍ କରିନିଅନ୍ତୁ। ତା ପୂର୍ବରୁ, କ୍ଲିକ୍ କରିବା ପୂର୍ବରୁ ଆପଣ କିବୋର୍ଡ଼ର ଥମ୍ବନେଲ୍ କେମିତି ରଖିବାକୁ ଚାହୁଁଛନ୍ତି, ସେମିତି ଏମିତି ପରେ ଆପଣ ଟିକଟକ୍ ଭିଡ଼ିଓ ମଧ୍ୟ ଲଗେଇ ପାରିବେ। ସୋ ଏଇଟା ମୋତେ ସବୁଠୁ ଭଲ ଲାଗେ, ସୋ ଏଇଟା ରଖିଛି। ତାପରେ ଆପଣ ନେକ୍ସଟ ବି କରିପାରିବେ। ନେକ୍ସଟ କରିସାରିଲା ଆମର ଲାଙ୍ଗୁଏଜ୍ କେମିତି କେଉଁ ଷ୍ଟାଇଲ୍ରେ ରଖିବାକୁ ଚାହୁଁଛନ୍ତି, ସେ ଷ୍ଟାଇଲ୍ରେ ବଗେରା ବଗେରା। ମୋତେ ଏଇ ଷ୍ଟାଇଲ୍ ଭଲ ଲାଗିଲା, ସୋ ମୁଁ ଏଇ ଷ୍ଟାଇଲ୍ରେ ରଖିନେଉଛି। ତାପରେ ଆପଣ ସେଭ୍ କରିନେବେ। ସେଭ୍ କରି ନେଇ ସାରିଲା ପରେ ଏଠି ନୋ ଏସ୍, ଆପଣ ଏଠି ଏସ୍ ଉପରେ କ୍ଲିକ୍ କରିନେବେ। ଏସ୍ ଉପରେ କ୍ଲିକ୍ କରିନେଇ ସାରିଲା ପରେ ଦେଖିପାରୁଥିବେ ସେ ଭିଡ଼ିଓଟି, ବର୍ତ୍ତମାନ ସେଇ କିବୋର୍ଡ଼ଟି ଆମର ରେଡ଼ି ହେଇଯାଇଛି, ଯେଉଁଟା ଆମେ ଏବେ କ୍ରିଏଟ୍ କଲେ। ତାପରେ ଆପଣ କ୍ଲିକ୍ କରିନେବେ। ତାପରେ କ୍ଲିକ୍ କରିନେଇ ସାରିଲା ପରେ ଆପ୍ଲାଏ ଥିମ୍। ସୋ କିଛି ସମୟ ପରେ ସେଇଟା ଆପଣଙ୍କର ଆପ୍ଲାଏ ହେଇଯିବ। ଦେଖିପାରୁଥିବେ ମୁଁ ଏଠି ଟାଇପିଂ କଲି କିବୋର୍ଡ଼। ସୋ ଆପଣ ଡାଇରେକ୍ଟ ମେସେଞ୍ଜର ଓପନ୍ କରିକି ଦେଖାଇ ଦେଉଛି କିବୋର୍ଡ଼ଟି ଆପ୍ଲାଏ ହେଲା କି ନାହିଁ। ଦେଖିପାରୁଥିବେ ଆମେ ଡାଇରେକ୍ଟ ମେସେଞ୍ଜର ଫାଷ୍ଟ କିଛି ଟାଇପିଂ କରିବାକୁ ଚାହୁଁଛି। ସୋ ଟାଇପିଂ କଲା ପରେ ଦେଖିପାରୁଥିବେ ଏମିତି କିଛି ସୋ କିବୋର୍ଡ଼ ଆସୁଛି। ଦେଖିପାରୁଥିବେ ସେ ପ୍ରଜାପତିଟି ମଧ୍ୟ ମନ ଇଚ୍ଛା ତାର ଉଡ଼ୁଛି। ସୋ ଆପଣ ମଧ୍ୟ ଚାହିଁଲେ ଆପଣଙ୍କ ଫୋନ୍ରେ ଏମିତି କିଛି କିବୋର୍ଡ଼ର ସେଟିଂ କରିପାରିବେ, ଯାହାକି ଆପଣଙ୍କ ଭିଡ଼ିଓ ବଗେରା ବଗେରା କିଛି ଲଗାଇ ପାରିବେ। ତ ଚାଲନ୍ତୁ, ମୁଁ ଲାଇଭ୍ ୱାଲପେପର୍ ବିଷୟରେ ସେଟିଂଟା କହିଦେଉଛି। ଆପଣ ଲାଇଭ୍ ୱାଲପେପର୍ ରଖିବା ପାଇଁ ସେଇ ଆପ୍ଲିକେସନ୍ଟିକୁ ଫେସ୍ ଓପନ୍ କରନ୍ତୁ। ଓପନ୍ କରିନେଇ ସାରିଲା ପରେ ଏମିତି କିଛି ଇଣ୍ଟରଫେସ୍ ଦେଖିପାରୁଥିବେ। ତଳେ ଏଠି ଲେଖା ଅଛି ହୋମ୍, ଲାଇଭ୍ ୱାଲପେପର୍, କିବୋର୍ଡ଼। ସୋ ଏଠି ଲାଇଭ୍ ୱାଲପେପର୍ ଉପରେ ଆପଣ କ୍ଲିକ୍ କରିନିଅନ୍ତୁ। ଲାଇଭ୍ ୱାଲପେପର୍ ଉପରେ କ୍ଲିକ୍ କରିନେଇ ସାରିଲା ପରେ ଏଠି ଆପଣଙ୍କୁ କିଛିଟା ଡାଉନଲୋଡ଼୍ କରିବାକୁ ପଡ଼ିବ। ସୋ ଡାଉନଲୋଡ଼୍ କରିବାକୁ ପଡ଼ିବ। ସେ ଫାଷ୍ଟ ଏମିତି କିଛି ଲୋଡ଼ିଂ ନେବ। ଲୋଡ଼ିଂ ନେଇ ସାରିଲା ପରେ ଏମିତି କିଛି ଇଣ୍ଟରଫେସ୍ ଆସିଯାଇପାରେ। ଦେଖିପାରୁଥିବେ ସେଠି ଆପଣ ଦେଖିପାରୁଥିବେ ପଏଣ୍ଟସ୍, ମୋର 1225 କଏନ୍ ଅଛି। ସୋ ଆପଣ କେମିତି କଏନ୍ ବି ଅର୍ନ କରିବେ, ସେ ବିଷୟରେ ବି ଆପଣଙ୍କୁ କହିଦେବି। ଦେଖିପାରୁଥିବେ ଏଠି ମୁଁ ତିନିଟା ୱାଲପେପର୍ ଏଠି ଡାଉନଲୋଡ଼୍ କରିଛି। ସୋ ଦେଖିପାରୁଥିବେ ଫାଷ୍ଟ ଏ ୱାଲପେପର୍ ଟିକେ ଆପଣ ଦେଖନ୍ତୁ କେମିତି ଦେଖାଯାଉଛି, ପୁରା ଲାଗୁଛି। ସୋ ଏଇଟା ଦେଖି ସାରିଲା ପରେ ଆପଣ ଆଉ ଗୋଟେ ଦେଖନ୍ତୁ ଏଇଟା। ସେଇଟା ମୋତେ ବି ଏତେ ଖାସ୍ ଲାଗୁନି। ସୋ ଆପଣଙ୍କୁ ଯଦି ଖାସ୍ ଲାଗିପାରେ, ସୋ ଆପଣ ବି ରଖିପାରିବେ। ତାପରେ ଏଇଟା ଦେଖନ୍ତୁ। ଓଫ, ଏଇଟା ତ ମୋତେ ବହୁତ ଖାସ୍ ଲାଗିଲା। ସୋ ମୁଁ ଏଇଟା ଡାଇରେକ୍ଟ ଆପଣଙ୍କୁ ଆପ୍ଲାଏ କରି ଦେଖାଇ ଦେଉଛି। ଦେଖିପାରୁଥିବେ ଏଠି ଆପ୍ଲାଏ ନାଉ ଲେଖି। ସୋ ଏଠି ଆପ୍ଲାଏ ନାଉ ଉପରେ ଆପଣ କ୍ଲିକ୍ କରିନେବେ। ଆପ୍ଲାଏ ନାଉ ଉପରେ କ୍ଲିକ୍ କରିନେଇ ସାରିଲା ପରେ ଏଠି set wallpaper, okay, set wallpaper ହେଇଗଲା। ଚାଲନ୍ତୁ, ମୁଁ ଆପଣଙ୍କୁ ପଏଣ୍ଟ କେମିତି ଅର୍ନ କରିବେ, ମୁଁ ସେ ବିଷୟରେ ଆପଣଙ୍କୁ କହିଦେଉଛି। ଦେଖିପାରୁଥିବେ ଏଇଠି ପଏଣ୍ଟ, ଏଇ ଯେଉଁ ପଏଣ୍ଟ ଅଛି, ଏଠି ଗୋଟେ ପ୍ଲସ୍ ଆଇକନ୍ ଅଛି। ସେ ପ୍ଲସ୍ ଆଇକନ୍ ଉପରେ କ୍ଲିକ୍ କରିବେ। ସେ ପ୍ଲସ୍ ଆଇକନ୍ ଉପରେ କ୍ଲିକ୍ କରିସାରିଲା ପରେ ଆପଣ ବଗେରା ବଗେରା ଏଠି କିଛିଟା ପଏଣ୍ଟ ଅର୍ନ କରିପାରିବେ ପଇସା ଦେଇକି ଏମିତି କିଛି। ତ ଏଠି ଦେଖିପାରୁଥିବେ ଏଠି ବକ୍ସ ଚିହ୍ନ ଅଛି, ବକ୍ସ ଚିହ୍ନ। ସେ ବକ୍ସ ଚିହ୍ନ ଉପରେ କ୍ଲିକ୍ କରିବେ। ବକ୍ସ ଚିହ୍ନ ଉପରେ କ୍ଲିକ୍ କରିସାରିଲା ଆପଣ ସ୍ପିନ୍ କରିବାକୁ କହିବେ। ସୋ ସ୍ପିନ୍ ଗୋଟାକ ଆପଣ 30 କଏନ୍ ନେବ ଏବଂ 30 କଏନ୍ରେ ଆପଣ ବହୁତ କିଛି ଉଠିପାରେ। ସୋ ମୁଁ ଏ ସବୁ ଯାକ କଏନ୍ ସବୁ ସ୍ପିନ୍ କରିକି ହିଁ ଅର୍ନ କରିଛି। ସୋ ଗୋଟେ ସ୍ପିନ୍ କରିନେଉଛି ମୁଁ ଆପଣଙ୍କ ଆଗରେ।
ଦେଖିପାରୁଥିବେ, ମୋର ଏଠି 30 କଏନ୍ ମାଇନସ୍ ହେଇଗଲା, ମୋର 50 କଏନ୍ ଉଠିଗଲା। ସେ ଜାଣିପାରୁଥିବେ, ଆପଣ ଏମିତି କରିକି ମଧ୍ୟ ବହୁତ ସାରା କଏନ୍ ଅର୍ନ କରିପାରିବେ। କଏନ୍ ଅର୍ନ କରିସାରିଲା ପରେ ଫାଷ୍ଟ ଆପଣ ଯଦି ଚାହୁଁଛନ୍ତି ନୂଆ କିଛିଟା ଲାଇଭ୍ ୱାଲପେପର୍ ଦେଖିବା ପାଇଁ, ଏଠି ଡାଉନଲୋଡ଼୍ ନ୍ୟୁ ଉପରେ କ୍ଲିକ୍ କରନ୍ତୁ। ଦେଖିପାରିବେ ବହୁତ କିଛି ୱାଲପେପର୍ ଅଛି। ସୋ ଆପଣ ଏଠି ସେ ୱାଲପେପର୍ ମଧ୍ୟ ଡାଉନଲୋଡ଼୍ କରିପାରିବେ। ସୋ ଡାଉନଲୋଡ଼୍ କରିବାକୁ ହେଲେ ଆପଣଙ୍କୁ କିଛିଟା କଏନ୍ ଦେବାକୁ ପଡ଼ିବ, ଯାହାକି MB ନୁହେଁ, ଆପଣଙ୍କୁ ଡାଇରେକ୍ଟ କଏନ୍ ଦେବାକୁ ପଡ଼ିବ। ସୋ ମୁଁ ଗୋଟେ ଆପଣଙ୍କୁ ଡାଉନଲୋଡ଼୍ କରିକି ଏଠି ଦେଖେଇ ଦେଉଛି, ମୋତେ ଯେଉଁଟା ଭଲ ଲାଗୁଛି। ଯେକୌଣସି ମୁଁ ଆପଣଙ୍କୁ ଗୋଟେ ଡାଉନଲୋଡ଼୍ କରି ଦେଖେଇ ଦେଉଛି। ମୋତେ ଏଇଟା ଭଲ ଲାଗିଲା। ସୋ ମୁଁ ଆପଣଙ୍କୁ 300 କଏନ୍ ଦେଇକି ଏଇଟା ଡାଉନଲୋଡ଼୍ କରି ଆପଣଙ୍କୁ ସେଇଠି ସାଥେ ଦେଖେଇ ଦେଉଛି। ଦେଖିପାରୁଥିବେ, ଏଠି ଲେଖିଛି ଅନବ୍ଲକ୍ ନାଉ। ସେଇ ଅନବ୍ଲକ୍ ନାଉ ଉପରେ ଆପଣ କ୍ଲିକ୍ କରିନିଅନ୍ତୁ। ଅନବ୍ଲକ୍ ନାଉ ଉପରେ କ୍ଲିକ୍ କରିସାରିଲା ପରେ ଆପଣଙ୍କର 300 କଏନ୍ କଟିଯିବ। ଏଠୁ ଅନବ୍ଲକ୍ କରିନେବେ। ଦେଖିପାରୁଥିବେ, ମୋର ଏଠି 300 କଏନ୍ କଟିଯାଇଛି ଏବଂ ମୁଁ ୟାକୁ ଡାଉନଲୋଡ଼୍ ଥିମ୍। ସୋ ଡାଉନଲୋଡ଼୍ ହେବା ପର୍ଯ୍ୟନ୍ତ କିଛି ସମୟ ଆପଣ ୱେଟ୍ ମଧ୍ୟ କରିପାରିବେ। ଡାଉନଲୋଡ଼୍ ହେଇସାରିଲା ପରେ ଆପଣ ତାକୁ ଆପ୍ଲାଏ କରିପାରିବେ। ତ ଏଇ ଥିଲା ଆଜିର ଛୋଟ ଭିଡ଼ିଓଟି। ସୋ ଆପଣଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିଥାଏ, like and comment and share ନିଶ୍ଚିତ କରିବେ। ଆପଣଙ୍କ ସାଙ୍ଗମାନଙ୍କ ସହିତ ଟିକେ ସେୟାର କରିନେବେ। ରହୁଛି। ଆଜିର ଭିଡ଼ିଓ କେମିତି ଲାଗିଲା କମେଣ୍ଟରେ ନିଶ୍ଚିତ ଜଣାଇବେ। ଜୟ ଜଗନ୍ନାଥ।